କାଇଁ ଆଣିଲ ବା? ତମକୁ କହିଦେଲି ଟିକେ ଇଏ ଆଣିବ ବୋଲି। ଦେଖୁନ, ଫାଳେ ଫୁଲ ଅଛି, ତାକୁ ଆଣିକି। ତମକୁ କହିଥିଲି ଆକୁ ଆଣିବନି, ଗୁଜୁରାତି ଫୁଜୁରାତି ଆଣିବ ଭାରି। ତମକୁ କହିଥିଲି ଟିକେ ଆଣିବନି ତାକୁ, ଗୁଜୁରାତି ଫୁଜୁରାତି ଆଣିବ ଭାରି। ଏଥିରେ କ'ଣ ଅଛି? କିଛି ନାହିଁ।
ଗୋଟେ ଫୁଲ ଅଛି ଟି।
ସେ ଗୋଟାଏ ଫୁଲ ଅଛି। ଆଉ କେତେ ଟଙ୍କା?
ହେଁ?
କେତେ ଟଙ୍କା?
10 ଟଙ୍କା ପରା।
ଆଉ ବାବା, ସେ ଗୋଟେ ଫୁଲ ଅଛି। ତମକୁ ସେଦିନ କଣ ଥିଲା, ଫୁଲ ଗୋଟାକୁ 15 ଟଙ୍କା, ଇଏ ପୁଣି 10 ଟଙ୍କାର କେମିତି ଗୋଟେ ଫୁଲ ଅଛି?
କେଜାଣି କ'ଣ କ'ଣ ସେ ଫୁଲ ତ ଆଣୁନି। ଫୁଲ ଯଦି ଆଣନ୍ତା, ଫୁଲ ଖାଲି ଦେଲେ 25 କି 50, ତୋର ଗଲା ସେ ଫୁଲକୁ ଦେଖୁଥାନ୍ତୁ।
ନା, ଏଇ ଗୁଜୁରାତି ଫୁଜୁରାତି ଆଇଲାନି, ଇଏ ବେକାର ଲସ୍ ଆମର। 10 ଟଙ୍କା, 10 ଟଙ୍କାର ତ ଗୁଜୁରାତି।
ସବୁ ଲସ୍ ନଉନି କେମିତି, ସେ ଆଣୁନି କେମିତି?
ଦେଖନ୍ତୁ, ଆମର ସଉଦା ହେଇଛି। ସଉଦା ପତ୍ର ଥିଲା ଆଉ ଖାଲି ମୁଁ ଆଣିଛି ଟିକେ ନଥିଲା, ଯାହା ଯାହା ନଥିଲା। ସଢ଼ି ଯାଇଛି ଟମାଟୋ। ଆକୁ ଯାଉଛି ଡବାରେ ସବୁ ପୁରେଇ ଦେବି। ଏଡ଼େ ବଡ଼ ଡବାରେ କାହିଁ ରଖିଲ? ଏ ବେଶୀ ଆସିଥିଲା ଡାଲି, ଏଥିରେ ଅଛି। 5 କିଲୋ ଡାଲି ଆସିଥିଲା, ଏଥିରେ ରଖିଥିଲି। ଏଥିରେ ଚୁଡ଼ା ରଖିଦେବା, ଡାଲି ଆଉ ରଖିଦେଲେ ହବ। ନମସ୍କାର, ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ଆମ ବାପା ସଉଦାପତ୍ର କିଛି ନଥିଲା, ଅଳ୍ପ ଅଳ୍ପ ଆଣିକିରି ଆସିଛନ୍ତି। ଆଉ ମୁଁ ତାକୁ ସବୁ ଡବାରେ ଏଠି ଭରି ଦେଉଛି। ଆଜି ତ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ଓଷା, ସେଥିପାଇଁ ମୁଁ ଏଠି ତାପରେ ରୋଷେଇ କରିସାରିଥିଲି। ତାପରେ ଏଠି ଟାଇମ୍ ହେଲାଣି 11ଟା ପାଖାପାଖି। ଆଉ ମୁଁ ପ୍ରଥମେ ଆସିଲି, ଆମ ଦାଣ୍ଡ ବାରଣ୍ଡା ଧୋଇଦେବି। ଏଠି ମଙ୍ଗଳବାର ଓଷା ଯେହେତୁ ହେବ, ଆଉ ବାରଣ୍ଡାରେ ଆସିବେ ପ୍ରଥମେ, ମାନେ ସବୁ ସ୍ତ୍ରୀ ଲୋକମାନେ ଭୋଗ ଫୋଗ ରଖିବେ, ସେଥିପାଇଁ ବାରଣ୍ଡାଟା ଆଗରେ ଧୋଇ ନେଉଛି। ବାରଣ୍ଡା ଧୋଇ ସାରିଲା ପରେ ତଳେ ଯେଉଁଠି ପନ୍ଥେଇ ହେଇଛି, ତାକୁ ସବୁ ଲିପା ପୋଛା କରିନେବି। ଏଠି ଦେଖନ୍ତୁ, ବର୍ଷା ହେଇକିରି ପୁରା ଭିଜି ଯାଇଛି, ପନ୍ଥେଇ ବି ଭାଙ୍ଗି ଯାଇଛି ସବୁ। ଆଉ ମୁଁ ତାକୁ ସବୁ ଲିପା ପୋଛା କରି ନେଉଛି। ଲିପିଲା ବେଳେ ପ୍ରବଳ ପବନ ଏଠି ହେଉଥିଲା, ଆଉ ମାଟି ପୁରା ଭିଜିକିରି କାଦୁଅ ହେଇଯାଇଛି। ଲିପି ସାରିଲା ପରେ ଖାଲି ଗୋଡ଼ରେ ଲାଗିଯାଉଛି। ଆଉ ସେମିତି ଲିପିଦେବା କଥା। ଆଉ ଶୁଖିଲା ମାଟିରେ କ'ଣ ଲିପିଲେ ଶୀଘ୍ର ଶୁଖିଯାଏ ଆଉ ପୂଜା ପୂଜା ହେବାକୁ। କିନ୍ତୁ ଏଠି ଓଦା ତ ମାଟି ପ୍ରବଳ ଅଛି। ରାତିରେ ବର୍ଷା ହେଇଥିଲା ଆଉ ସକାଳେ ମୁଁ ଏଠି ଲିପୁଛି, ମାନେ କାଦୁଅ ଉପରେ ପୁଣି ପାଣି ପଡ଼ୁଛି ଆଉ ଶୁଖିବନି। ଯାହା ହଉ, ସେମିତି ଯାହା ଚଉରା ଯେଉଁ ସବୁ କଣ ଅଛି ସବୁ ଭାଙ୍ଗି ଯାଇଥିଲା, ଆଉ ତାକୁ ଟିକେ ସାଇଜ୍ କରିକିରି ଏମିତି ମୁଁ ଲିପି ନେଉଛି। ଆଉ ମାଆଙ୍କର ସେବା କରିବାର ଭାଗ୍ୟ କେତେ ଜଣଙ୍କର ଥାଏ। ମୋର ଯାହା ହେଲେ କିଛିଟା ସେବା ମୁଁ କରି ଦେଉଛି, ଆଉ ଯେଉଁମାନେ ଆସିବେ ପଛରେ ତାଙ୍କର ପୂଜାପୂଜି କରିବେ। ଯେହେତୁ ସେମାନେ ବଡ଼, ଆଉ ଗାଁ ଗହଳି ତ ଜାଣିଥିବେ, ସମ୍ମାନ ଦେବାକୁ ପଡ଼େ। ଆଉ ଦେଖନ୍ତୁ, ମୋର ଲିପା ପୋଛା ସବୁ ସରିଗଲା। ଆଉ ମୁଁ ହାତ ଧୋଇ ନେବି ଆଉ ଟ୍ୟୁବୱେଲ୍ ପାଖରେ ଯାଇକି ବି ଭଲ ଭାବରେ ହାତ ଧୋଇ ନେବି। ତାପରେ କିଛି ସମୟ ଆକୁ ଛାଡ଼ି ଦେଇଥିଲି ଶୁଖିବାକୁ। ଆଉ ଖରା ହେଉଥିଲା ଆଉ ମାଟି ତ ଓଦା ଅଛି, ଯାହା ଟିକେ ଶୁଖିଗଲା। ତାପରେ ଆସିକିରି ମୁଁ ଏଠି ସବୁ ଚିତା ପକାଇ ନେଉଛି। ଆଉ କେହି ଆସିନାହାନ୍ତି ତ ଏଇ ଟାଇମ୍ରେ ମୁଁ ଚିତା ପକାଇବା ଡ୍ୟୁଟିଟା ମୋର ସବୁ ବର୍ଷ ଥାଏ। ଆଉ ମୋତେ ସେମିତି ଭଲ ଭାବରେ କିଛି ଚିତା ପକାଇ ଆସେନି, ଆଉ ଯାହା ଯେମିତି ଆପଣମାନେ ଦେଖୁଛନ୍ତି ସେମିତି ପକାଇ ଦେବା କଥା। ଆଉ ଆଉ ଜଣେ ଛୋଟ ଛୁଆଟାକୁ କହିଥିଲି କ୍ୟାମେରା ଧରିବାକୁ, ସେ ଦେଖନ୍ତୁ କ୍ୟାମେରା ଉପରେ ହାତଟା ଦେଇ ନେଇଛି। ଆଉ ଭିଡ଼ିଓ ଅଧା ଦେଖାଯାଉଛି ଆଉ ଅଧା ଦେଖାଯାଉନି। ଆଉ କ'ଣ କରିବା, ପିଲାମାନଙ୍କୁ ତ ଦେଲେ ଏଇ ଅବସ୍ଥା। ତାପରେ ଦାଣ୍ଡରେ ସବୁବେଳେ ଷ୍ଟାଣ୍ଡ ରଖିକିରି ଭିଡ଼ିଓ କରି ହୁଏନି, ଯାହାହେଲେ ରାସ୍ତା ପାଖରେ ଘର ଆମର, ଭଲ ଲାଗେନି ନିଜକୁ ଷ୍ଟାଣ୍ଡ ରଖି ଗୋଟେ ଭିଡ଼ିଓ କରେ। କିଏ ଗୋଟେ ଦେଇଦେଲେ ଟିକେ ନାକୁ ଧରିଦେଲେ ଭଲ। ତାପରେ ଏଠି ଆମର ସବୁ ଦେଖନ୍ତୁ ପୂଜା ହେବାକୁ ସବୁ ଆସିଲେଣି ହେରି। ଆମର ପନ୍ଥେଇ ବି ସବୁ ଫୁଲ ଫୁଲ ଦିଆ ହେଇ ସଜିଆ ହେଇଛି। ତାପରେ ଆମ ମା' ମାନେ ଏଠି ପୂଜା କରିନେଉଛନ୍ତି।
ଧୂପକାଠି ସଞ୍ଜ ଲଗେଇ ଦିଅ।
ଏଇ ଶୁଭ,
ତୋରି ସାଇକେଲ।
4ଟା ଟ୍ୟୁସନ ଅଛି ସେଇଠି। ହଁ, 4:30।
ଆରେ ବରକୋଳି ପତ୍ର ଦିଟା ସେଠୁ ଆଣିଲନି।
ସେଇଠି ଦି ତିନିଟା ପଡିଛି।
ସେଇଠି ବରକୋଳି ପତ୍ର ତା ଦେହରେ।
ଲୁଣ ପକାଅ।
କିଛି ଅନେଇଲୁ।
ମୁହଁକୁ ବୁଲଉଛି।
କିଛି
ମତେ ଏହା କର ହବ, ତାକୁ କେଚି ଦେବ ତମକୁ ଆଉ କେଚି ଦେବ।
କିଛି ହେଇ ଗୁଲି, କିସିକି ଏମିତି କରୁନୁ, ଦେଖୁନୁ, ଏମିତି କର।
କିସି କିସି, ହେଇ ଅନଉନୁ ଏଠିକି।
ମମି, ଆମର କ୍ଷୀର ଆଣିନୁ କାହିଁକି?
ହଁ, ଆଣିଥିଲି ନା।
ଆମର ଟିକେ ବେଶୀ ହଳଦୀ ହେଇଯାଇଛି।
ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ମୁଣ୍ଡିଆ ଖୋଜିକି ନାହାନ୍ତି ଟିକେ। ପାଣି ଛଡ଼ିଲା ବେଳକୁ ଦୁବ ଇଏ କରିବନି।
ହଁ, ସେ ଢାଳେ ରଖିବି ଟିକେ।
ଆଉ ପବନ ଛାଡ଼, ଟିକେ ଝୁଣା ହଉ।
ଝୁଣା ସେ ଜରି ଜିନିଷ ପକେଇଦେଲେ।
ଝୁଣା ପକେଇଦେଲୁ।
ହଁ।
ନେତା ମୁଣ୍ଡିଆ ମାରିବ, ଠାକୁରଙ୍କୁ ଡାକିକିରି ଆମ ବାପା
ମରିଯାଇ ସେଠି ଭାତ ନେଇକି ଯିବନି, ହଳା ତା କାନ୍ଧରୁ ଘୁଚି ଆଣିବନି।
ମୋ ରବି ତ କହିଲି, ମୋ ଅଭିକି ବଡ ଲୋକ କର।
ମୁଁ ଆଜି କହିଲି, ତୁ କିଏ ସେ? ନା, ମୁଁ ତ ପୁଅ।
ଏ ଆମ ଗାଁ ମହାବୀରଙ୍କ ପାଖେ ଜଟ ପକେଇଲା, ହେ ମହାବୀର ଠାକୁର, ମୋ ବାପା ଦିହ ଭଲ ରଖ ଆଉ ମତେ ଜଲ୍ଦି ବଡ କରିଦିଅ।
କହୁଛି ବା, ସମସ୍ତେ ହସି ହସି ସେଠି କଣ ତାଙ୍କ ବାପା ଦିହ ଭଲ ରଖ, ମତେ ବଡ କରିଦିଅ।
ମୁଁ ତାକୁ କହି, ଯୋଉଠିକି ଯିବୁ କହିବୁ ମୋ ବାପା ଦିହ ଭଲ ରହୁ, ମୋର ଆଉ କିଛି ଦରକାର ନାହିଁ, ଧନ ସମ୍ପତ୍ତି କିଛି ନାହିଁ। ପାଣି ଖାଲି ପିଇଦେଲେ ମୁଁ ତାକୁ ପୂଜା କରିଦେବି, ପଛରେ କଣ ହଉଛି ନା ହଉଛି।
ନଡ଼ିଆ ଭାଙ୍ଗୁନା, ନଡ଼ିଆ ନଡ଼ିଆ ବାଡ଼େଇଲନି, ସେଟା ବାଡ଼େଇ ହଉନି ତ ଦେଖି।
ଏଇ ଠାକୁରଙ୍କ ପ୍ରସାଦ ଭୋଗ ହେଇକିରି ଆଇଛି, ଆଉ ଆପଣ ବି ନିଅନ୍ତୁ। ଦେଇ ତ ପାରିବିନି, ଏମିତି ଦେଖେଇଦେଲି। ଏଇଠୁ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଚାଲନ୍ତୁ ପ୍ରସାଦ ଖାଇବା ଆଉ ଟିକେ ପାଣି ପିଇବା। ସକାଳୁ ପାଣି ପିଇନି। ଦିନ ଆସିକିରି 12ଟା 1 ପାଖାପାଖି ହେଲାଣି। ହଉ। ଆକାଶ କେତେ ମେଘାଚ୍ଛନ୍ନ ହେଇଗଲାଣି। 3ଟା ବେଳ ଏଇନେ ଟାଇମ୍। ପବନ ବି କେତେ ଜୋରେ ବହୁଛି। ଆକାଶରେ ମେଘମାଳ, ପୁରା ବାତ୍ୟା ଟାଇପ୍ର ହେଉଛି। ଆଉ ସକାଳେ ଖରା, ଉପରବେଳା ବର୍ଷା। କାଲି ବି ହେଇଥିଲା, ଆଜି ବି ହବ କି କ'ଣ, ଏମିତି ଅନ୍ଧାର କରିକି ତ କ'ଣ ଆସିଲାଣି। ସନ୍ଧ୍ୟାବେଳକୁ ବର୍ଷା ପାଗରେ ବାପା ଆମର କହିଲେ ଟିକେ ପକୁଡ଼ି ଛାଣେ, ତାଙ୍କ ପାଇଁ ଟିକେ ପକୁଡ଼ି କରିଦେଇଛି ଆଉ ଚା ଟିକେ କରିଦେଇଛି, ସିଏ ଖାଇବେ। ତାହେଲେ ଆଜି ପାଇଁ ଏତିକି ରହୁଛି।